ଚାଷୀ ସମାବେଶରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସରକାର ସ୍ଲୋଗାନ ଦେଉଛି ଜୟ କିଷାନ, କିନ୍ତୁ କାମରେ ଭାଗ କିଷାନ। ସରକାର କାହାଣୀରେ ଚାଲେନି, କାମରେ ଚାଲେ ଆଜ୍ଞା। ଲୋକସେବା ଚାହାନ୍ତି ନେତା, ନେତାଙ୍କ ପ୍ରବଚନ ନୁହେଁ। ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ବିଜେଡି ଏ ସରକାରର କୁମ୍ଭକର୍ଣ୍ଣ ନିଦ ହଜାଇ ଦେବ। ଖୁବ୍ ଶୀଘ୍ର ଏ ସରକାର 2 ବର୍ଷ ପୂରଣ କରିବ। ଏ ସରକାର ନା ଠିକ୍ ନିଷ୍ପତ୍ତି ନେଇପାରୁଛି, ନା କାର୍ଯ୍ୟକାରୀ କରିପାରୁଛି। ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହୁଥିଲା, ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କିଛି ମିଳିଲାନି। ସବୁ ଖାଲି ଫମ୍ପା ଆବାଜ। ବିଜେଡି ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିଥିଲେ, କାଳିଆ ଯୋଜନା କରିଥିଲେ, ଋଣ ସୁବିଧା କରିଥିଲେ, ଜଳସେଚନ ସୁବିଧା ଥିଲା, ଆହୁରି କେତେ କ'ଣ। କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରିଛି କ'ଣ? ଖାଲି ଦେଖାଇଛି ଡବଲ ଇଞ୍ଜିନ। ସେ ଇଞ୍ଜିନ ଦ୍ୱାରା ନା ପାଣି ବୋହି ହେଉଛି, ନା ଚାଷ କରିହେଉଛି। ଚାଷୀକୁ ସାର ମିଳିଲାନି, ଧାନ ବି ସରକାର କିଣୁନି, କଟନୀ ଛଟନୀ ବଢି ଚାଲିଛି। ଚାଷୀ ଠକିର ଶିକାର ହେଉଛି, ଠିକ ସମୟରେ ପଇସା ପାଉନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହୁଛି। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ମୁଁ ଚିଠି ଲେଖିଥିଲି, ନିର୍ବାଚନ ପ୍ରତିଶ୍ରୁତି ଆନ୍ତରିକତା ସହ ପାଳନ କରିବାକୁ ଅନୁରୋଧ କରିଥିଲି, ପ୍ରସ୍ତାବ ମଧ୍ୟ ଦେଇଥିଲି। କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର, ମିଲର ଓ ସରକାରୀ ଅଫିସରଙ୍କ ଆନେକ୍ସଚର ପ୍ରସ୍ତୁତ କର, ଇନପୁଟ ସବସିଡିରୁ 150 କ୍ୱିଣ୍ଟାଲ ସିଲିଂ ଉଠାଅ, 48 ଘଣ୍ଟାରେ ଡିବିଟିରେ ଚାଷୀକୁ ପଇସା ଦିଅ, ଖୋଲାରେ ପଡ଼ିଥିବା ଧାନକୁ 72 ଘଣ୍ଟାରେ କିଣାଯାଉ। ଦୁଃଖର କଥା, 15 ଦିନ ବିତିଗଲା, କିନ୍ତୁ କିଛି ହେଲାନି। ପ୍ରଚାରରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଚାଷୀ ପାଇଁ ଟଙ୍କାଟେ ନାହିଁ। ଗତ 8 ଦିନ ହେଲା ଚାଷୀଙ୍କ ସମସ୍ୟା ପାଇଁ ବିଜେଡି ଆସେମ୍ବଲିରେ ଲଢୁଛି, କିନ୍ତୁ ଏ ସରକାରର ଚାଷୀ ପ୍ରତି ଖାତିର ନାହିଁ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଖାଲି ଭାଗ କିଷାନ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ଏ ରାଜ୍ୟରେ କେହି ବି ନିରାପଦ ନୁହନ୍ତି। ଚାଷୀ ତାର ହକ୍ ପାଉନି, ମା ମାନଙ୍କୁ ସୁରକ୍ଷା ମିଳୁନି, ଯୁବ ସମାଜକୁ ରୋଜଗାର ମିଳୁନି। ସବୁ ଏକ୍ଜାମର paper leak. This government can not be organize a single event and single exam properly. This government cannot even organize even a single exam properly. ସାଧାରଣ ଲୋକର ଦୁଃଖ ସରୁନି। ଏ ସରକାର କରୁଛି କ'ଣ? ଲୋକଙ୍କୁ ସେବା ଦରକାର, ନେତାଙ୍କ ପ୍ରବଚନ ନୁହେଁ। କାହାଣୀରେ ସରକାର ଚାଲେନି, କାମ ଦରକାର। ବିଜୁ ଜନତା ଦଳ ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବ ଆଉ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ହଜାଇ ଦେବ। ଏକଥା କହିଥିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।